ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବାହାରି ସାରିଛି ସୁଟିଂ ପାଇଁ, ଗୋଟେ ବଢ଼ିଆ ଜାଗାକୁ ରିଲ୍ ସୁଟ୍ କରିବା ପାଇଁ। ତ କେଉଁଠିକି ଯାଉଛି ସେଇଟା ଭିଡ଼ିଓର ଆଗକୁ ଆପଣମାନେ ଜାଣିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଆଗକୁ ବଢ଼ି ଚାଲିବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ସୁଟିଂ ପାଇଁ। ଆଉ ପଛଆଡ଼େ ଆମର ଆସୁଛନ୍ତି ବିୟୁଟି ଦିଦି, ଆଉ ସାମ୍ନାରେ ମୁଁ ଅଛି। ଆଉ ମୋ ଗେଟଅପ୍ ଦେଖନ୍ତୁ କ'ଣ, ପୁରା ଲୁଙ୍ଗି ପିନ୍ଧିକି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଲୁଙ୍ଗି
ଲୁଙ୍ଗି ପିନ୍ଧିକି।
ଏପଟେ ମାରିବୁନି, ସେଇ ଭିତରେ ଗଳି ପଡ଼ିବ।
ପିନ୍ଧିଛି। ଆଉ ବର୍ତ୍ତମାନ ଆମେ ଯାଉଛେ, ଆଗରେ ମଉସା ଆମର ଅଛନ୍ତି, ତାଙ୍କ ପାଖକୁ ବର୍ତ୍ତମାନ ଯାଉଛେ ଆମେ। ଚାଲନ୍ତୁ ଯିବା
ତଳା ପୋତିବା
ଚାଲନ୍ତୁ।
ତଳା ପୁତିଆ।
ତଳା ପୁତିଆ।
ସେଇ ପୁତି ମୁଁ।
ପ୍ରୟାସ ତଳା ପୁତିଆ ଯେ।
ତ ମଉସା ଆମକୁ ଆଗୁଆ ବୁକିଂ କରିଥିଲେ, କିନ୍ତୁ ଆମର ଟିକେ ଆସିବା ଲେଟ୍ ହେଇଗଲା। ମଉସା, ମଜୁରୀ କମ୍ ଦବ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା।
ବାକି ଆମେ କାମ କରିବା। ଚାଲ, କାମ କରିବା ଚାଲ।
ମୁଁ କରିବିନି, ସେ କରୁ ତାର। କାମ ନାହିଁ।
ପ୍ରୟାସ ଏକା କାମ କରିବ।
ଦିଅ ମଉସା, ମତେ ଦିଅ ନା, ମୁଁ କିଛି ପୋତି ଦିଏ, ସାହାଯ୍ୟ କରିବା ମଉସାଙ୍କୁ ବର୍ତ୍ତମାନ।
ସଞ୍ଜୟ ଭାଇ, ସଞ୍ଜୟ ଭାଇ,
ମଉସା, କେମିତି ପୋତା ଯିବ? ତିନିଟା ଚାରିଟା।
ଲିକୁ ଭାଇ, ଏ ମୋ ମୋବାଇଲଟା ରଖିଥାଉନି, ଗଳି ପଡୁଛି, ଗଳି ପଡ଼ିବ। ଧର। ଦିଟା ମୋବାଇଲ ଗଳି ପଡୁନି ମୋବାଇଲ।
ମଉସା, ଭାତ ଧାନ ହେନେ ଭାତ ଦବ ଖାଇବା। ହେଁ, ଭାତ କରିକି ଡାକିବ, ଭାତ ଟିକେ, ଚିକେନ ଟିକେ।
ଏଇ ପଛ ଜଙ୍ଗଲର ଫିଷ୍ଟି କରିବା।
ହଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଚାରା ଲଗେଇଲି, ଯାହା ମଉସାଙ୍କ ପାଇଁ, ମଉସାଙ୍କୁ thank you କହିବାକୁ।
ଏଟାକୁ ତଳା କହନ୍ତି, ତଳା।
ତୋଳା ହେଁ।
ଏଗ୍ରିକଲଚର ଟିଚର ଥିନି ମୁଁ।
କଣ?
ଏଇ ଜଲ୍ଦି ଜଲ୍ଦି।
ଯିବା।
ଯିବା ଚାଲ, ଆମେ ଯାଇକି ଏରା ଯୋଉଥିପାଇଁ ଆସିଛେ ସେ କାମଟା ସାରିଦବା, ଆମେ ଟିକେ ଭିଡ଼ିଓ
ହଁ, ଜଲ୍ଦି ଜଲ୍ଦି, ଛଅଟା ପକଳିବ ନହେଲେ।
ତାପରେ ମଉସାଙ୍କୁ ସାହାଯ୍ୟ କରିବା।
କରିବା। ଭିଡ଼ି
ଚାଲ, ଜଲ୍ଦି ଜଲ୍ଦି ଚାଲ। ମୁଁ ଗାଉଁଲି ଝିଅ। ତମେ ସେଇଟା ପ୍ରୟାସ ହଉଛି, କାନ୍ଧରେ କାନ୍ଧଉନ।
ସେଇଟା ତ କହିବି।
ପ୍ରୟାସ ହାତ ଦଉଛ ନା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ବିଲ କାମ ସରିଗଲା, କିନ୍ତୁ ମଉସାଙ୍କର ଏତେ ପର୍ଯ୍ୟନ୍ତ ସରିନି। ନା ମଉସା, ସରିଗଲା?
ଆଉ କିଛି କରିବ?
ଆଉ କିଛି ସମୟ ମଉସାଙ୍କର ଲାଗିଗଲା।
ମଉସା, ପ୍ରୟାସକୁ ପେମେଣ୍ଟ ଦିଅନ୍ତୁ ତାଙ୍କୁ, ଆମେ ବିରିୟାନୀ ଖାଇବା। ହଁ ଲିକୁ ଭାଇ,
ହଁ, ମୋର ଗୋଟେ ବିରିୟାନୀ।
ଯିବା, ଆସ ଯିବା।
ଆଉ ତ ବିରିୟାନୀ ଖାଇବା।
ତ ଚାଲନ୍ତୁ, ଜୁତା ନେଇକି ଆସ।
ମୋ ଜୁତା ଟିକେ ଆଣେ।
ତ ଫ୍ରେଣ୍ଡସ୍, ଆମର ସୁଟ୍ ସରିଗଲା। ଗୋଟେ କାମ କର, ଥରେ ହାଣ୍ଡିଆ କରିକି ଆମକୁ ଥରେ ଡାକ, ଆମେ ଯିବା ଟିକେ ହାଣ୍ଡିଆ ମାଣ୍ଡିଆ ଟିକେ ଖାଇବା, ମଜା ଥରେ ନେବା। ଆଜ୍ଞା, ଆଜି ହେଇଛି ନା ହାଣ୍ଡିଆ? ତ ଫ୍ରେଣ୍ଡସ୍, ଆଜି ଆମେ ଆସିଥିଲେ ବିଲକୁ, ମାନେ ପିଣ୍ଟୁ ଭାଇଙ୍କର ଗୋଟେ ଓଡ଼ିଆ ଅସ୍ମିତା ଗୀତ ଗୋଟେ ରିଲିଜ୍ ହେଉଛି, ଆଉ ସେଇଟାର ରିଲ୍ସ କରିବା ପାଇଁ ଆଜି ଆମେ ଆସିଥିଲେ। ଆଉ ଏଇ ଗେଟଅପ୍ରେ ରିଲ୍ସ କଲେ ଆପଣମାନେ ଦେଖିପାରୁଥିବେ। ଆଉ ମୋର ତ ଗେଟଅପ୍ ଦେଖିଲେ, ବିୟୁଟି ଦିଦିଙ୍କ ଗେଟଅପ୍ ବି ଦେଖନ୍ତୁ କେମିତିକା। ବିୟୁଟି ଦିଦି ପୁରା ଗାଉଁଲି ଗେଟଅପ୍।
ମୋ ଗୁଡ଼ ଦେଖ ଟିକେ, ତମ ପାଇଁ ଗାତ।
ଆଉ ଆମର ଡିଓପି ଥିଲେ,
ସହରୀ ଗେଟଅପ୍ରେ।
ସରି, ଗେଟଅପ୍ ବାଲା ଆମ ଡିଓପି ନାଇଁ,
ସହରୀ ଡିଓପି ଗାଉଁଲି ଝିଅ।
ସହରୀ ଡିଓପି।
ମୁଁ ଗାଉଁଲି ପୁଅ।
ଆସ ଯିବା ଘରକୁ, ଆସ ଯିବା ଘରକୁ।
ଚାଲ ଚାଲ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଅବସ୍ଥା ପୁରା ଖରାପ, ଦେଖନ୍ତୁ ପୁରା କାଦ ହେଇଯାଇଛି ଗୋଡ଼।
ତମେ ମୋ ଗୋଡ଼ ହାତ ଧୋଇବ କହିଛ ଆଜି, ହେଲା ସବୁ ଧୋଇବା।
ବିୟୁଟି ଦିଦି ଟୋଟାଲି କାଦକୁ ଆସୁନଥିଲେ, ତାଙ୍କୁ ବାଧ୍ୟ କରି କାଦକୁ ଆଣିଲି।
ତମେ କହିଛ।
ବକରା ବନା ଦିଆ ତୁମକୋ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ସଞ୍ଜୟ ଭାଇଙ୍କ ପାଖରେ, ଯିଏକି ଆଜିକାର ରିଲ୍ସ ଆମକୁ ମାନେ ପ୍ରଡ୍ୟୁସର, ଆଜିକା ରିଲ୍ସ ଯିଏ ମେନ୍ ପ୍ରଡ୍ୟୁସର, କୋ ପ୍ରଡ୍ୟୁସର।
ଠିଆ ହେଇ ବୋରିଂ
ମୁଁ କିଛି ନୁହେଁ।
ପାୱାର୍ଡ ବାୟ ଧାନ ଚାଷ।
ହେଇଗଲାଣି, ହେଲା ଗୋଟେ ଘଣ୍ଟା ଠିଆ କରିଦିଅ।
ନହେଲେ ତାକୁ ଶୀଘ୍ର ନେଇ ସେ ଜିମ୍ ଯିବ।
ଜିମ୍ ଯିବ ଲୋ, ତମେ ଏଠି ଧାନର କାମ କରିକି ଜିମ୍ କରିବା କଥା ନା, ସେ ଜିମ୍ ଯାଉଛି ସଞ୍ଜୟ।
ସେ ଜିମ୍ ଯିବ, ମୋର କ୍ଲାସ୍ ଅଛି।
ଦେଖ, ଯାଇଥିଲି କେରକ, ଆଇନି କେରକ।
ପୁଣି ପ୍ରମୋସନ ସୁଟ୍ ହବାର ଅଛି।
କାଦ ଦେଖ।
ହଁ, ପ୍ରମୋସନ ସୁଟ୍ ହବ।
ସବୁ କିଛି କାମ ସାରିକି ତାପରେ ଯିବେ।
ତାପରେ ଯିବା।
ଓକେ, ସଞ୍ଜୟ ଭାଇଙ୍କ ମୁହଁ ଶୁଖି ଯାଇଛି, କାହିଁକିନା ସଞ୍ଜୟ ଭାଇ ଆମକୁ ବହୁତ ଜୋର ରାଗିଛନ୍ତି, କାହିଁକିନା ବହୁତ ସମୟ
ପ୍ରମୋସନ ତମର ରାସ୍ତା କରିଦିଅ ଭାଇ, ମୁଁ
ଏଇଠି ପୁରା ବ୍ୟୁଟିଫୁଲ ଆକ୍ସନ ସେଠି ତଳା
ଆମେ ନେଇଛୁ।
ନା ନା, ଆଜି ମତେ ଗାଧେଇ ବାଧ୍ୟ ଆଜି।
ସଞ୍ଜୟ, ସତରେ କେତେ ରାଗିଛ କୁହ?
ଦେଖିକି ଜଣା ପଡୁନି।
ମୁହଁ ଦେଖି ଜଣା ପଡୁଛୁ, ତମ ଚାହାଣୀରୁ ଜଣା ପଡୁଛୁ, ଚାହାଣୀରୁ ଜଣା ପଡୁଛୁ।
ତମେ କଣ କିଛି କହିତେ ପଡିବ? ଚାହାଣୀ ବିଷ ନା ସତ?
ଅଳପ ହସ, ସେ ହସିଲେ ବି ସେଇ ଟାଇମରେ ଅଳପ ହସ।
ଅ କି ଲାଜ।
କଜଳ ଲଗେଇ ତାପରେ ଏ
ତମେ ଲାଗୁଛ କଷ।
ଓ
ହ୍ୟାଲୋ, ମାଳି ପାଟରେ
ରେଡି ସଞ୍ଜୟ।
ହ୍ୱାଇଟ ସାର୍ଟ, ତମେ ଲାଗୁଛ କଷ।
ଗୀତ ଗାଇଲା ଭଳିଆ ଲାଗୁଛି।
ସଞ୍ଜୟ, ତମେ ବି ଆସିବା କଥା ନା ଆମ ସହିତ ଟିକେ ଚାଷ ବାସ କରତେ।
ହଁ,
ଆମେ ଦେଖ କେତେ କାମ କରି କାଦ ମାଦ ହେଇକି ଏଠି ସବୁ କାମ ସାରିକି ଯାଉଛୁ।
ସେ ଏଗ୍ରିକଲଚର ଅଫିସର ଏଠି ଜଗିଛନ୍ତି। ସେ
ସିଏ ହେଲା ଏଗ୍ରିକଲଚର
ହଁ ନା,
ଏଗ୍ରିକଲଚର ଅଫିସର।
ମାଷ୍ଟର।
ଲୋନ୍ ଦଉଛନ୍ତି ସମସ୍ତଙ୍କୁ।
ତାଙ୍କର ସରିଗଲାଣି ଚାଷ କାମ, ସରିଗଲାଣି।
ଏଇ ତମେ ମାଷ୍ଟର, ସିଏ ଅଫିସର,
ଦେଖିନୁ ବୋଧେ ଭିଡିଓ, ରାକ୍ଷୀ ଭିଡିଓ
ହେଁ,
ଆମେ ହେଲେ କିସ ମୂଲିଆ।
ଦେଖିନୁ ବୋଧେ।
ଓହୋ, ନା ନା ନା, ତାଙ୍କର ଚାଷ କାମ ସରିଗଲାଣି ବା। ସେ କହୁଛନ୍ତି ଯୋଉ ରାକ୍ଷୀ ଭିଡିଓରେ ଚାଷ କାମ କରୁନଥିଲେ ସନି ଦିଦି, ସିଏ ଦି ଜଣ ମିଶିକି।
ଓହୋ, ସରି। ଆରେ ଶୁଣ, ସିଏ ହେଲା ଅଫିସର, ଇଏ ହେଲା ମାଷ୍ଟର, ଆମେ ହେଲେ ମୂଲିଆ, ବୁଝିଲ?
ମୂଲିଆ ବାସ୍।
ଏ ମାଲୋ
ଆମେ ଖଟିଲେ ସେ ପଇସା ଦେବେ, ପଇସା ଦେବ ଲୋକ ବି ସେଇ।
ହଁ, ଆଉ
ବାବୁ, ଘର ଛୁଆ ପିଲା ଆଜି ଅପେକ୍ଷା କରିଛନ୍ତି।
ପଇସା ପ୍ରୟାସ ପଇସା ମାଗୁଛ।
ମୁଁ ଗଲେ ଭାତ ରନ୍ଧା ହବ।
ଡାଲେ ଡାଲେ ଭଲସେ।
ବାବୁ, ବାବୁ, ଘରେ ଛୁଆ ପିଲା।
ହାର୍ଡ ହେଇଯାଇଛି, ହାର୍ଡ ହେଇଯାଇଛି।
ଫିଲ୍।
ଏଇ ଚାଲ ଜଲ୍ଦି।
ବାବୁ, ଘରେ ଛୁଆ ପିଲା ଅପେକ୍ଷା କରିଛନ୍ତି, ଆପଣ ପଇସା
ଏ ଅଡିସନ, ଇଏ ଅଡିସନ କ୍ୟାନସଲ, ଇଏ ଡିସକ୍ୱାଲିଫାଏ ନା?
ବାବୁ, ଘରେ ଛୁଆ ପିଲା ଅପେକ୍ଷା କରିଛନ୍ତି।
ଏମିତିଆ କଲେ ଜମି ବାଡି ବିକିକି ଦେଇଦେବି।
ଆଉ କଣ କହିଲେ ତମେ ବାବୁ କୁହ?
ପ୍ରୟାସ ସବୁ କାମରେ ଡିସକ୍ୱାଲିଫାଏ ହେଇଗଲା ଏଠି।
କଣ କରିନେ ଦେବେ ସେ?
କଟେ।
ଅପାଙ୍କର ନୂଆ ଜୁତା ଦେଖିପାରୁଥିବେ ଆପଣମାନେ। ଅପା, ନୂଆ ଜୁତା ଆଣିଛ? ଅପା, ଜୁତା କେତେ ପଡ଼ିଲା? ଏଇ ଯୋଉ ଜୁତା ଆପଣଙ୍କ ଷ୍ଟାଇଲ ଯୋଉ, ଏଇ ଜୁତା ସହିତ ଏଇ ଜୁତା କେତେ ପଡ଼ିଲା ଆପଣଙ୍କର? ସତ କହିବେ। ହେଁ, ଯାହା ହଉ ଅପା, ଏତେ ବଢିଆ ଜୁତା ପିନ୍ଧିଛ। କାଇଁ କାଇଁ, ଅପାଙ୍କ ଜୁତା ଏଠି କୋଉଠି ବି ପଡ଼ିନି। ଆପଣମାନେ ତଳେ ଦେଖିପାରୁଥିବେ, ଅପା ଏଇ ଜୁତା ସହିତ ଏଇ ଜୁତା ପିନ୍ଧିକି ଆସିଛନ୍ତି। ଦିଟା ଜୁତା ଅପାଙ୍କର ଏଇ ଦୁଇଟା। ଯାହା ହଉ, ଏ ଜୁତା କୋଉଠି ଆଣିଛନ୍ତି ଅପା, ସତ କହିବେ ଆପଣ?
ଫ୍ଲିପକାର୍ଟ।
ଫ୍ଲିପକାର୍ଟରୁ? ନା, ଏଇଟା ବାହାରୁ, ବାହାର ଦେଶରୁ କୋଉଠି ଗୋଟେ ଅର୍ଡର ହେଇଛି। କୋଉଠି ଆସିଛି ସତ କୁହନ୍ତୁ ଅପା, ମିଛ କୁହନ୍ତୁନି।
ତୁ ପରା ଗିଫ୍ଟ କରିଥିଲୁ ବର୍ଥଡେରେ ମୋର।
ହଁ।
ବର୍ଥଡେରେ ଗିଫ୍ଟ କରିଥିଲୁ।
ନା, ମୁଁ ଏମିତି ଜୁତା ଗିଫ୍ଟ କରିପାରିବିନି।
ତୁ ହିଁ ଗିଫ୍ଟ କରିପାରିବୁ, ଆଉ କେହି ନୁହେଁ।
ନା ଅପା, ମୁଁ ଯଦି ଗିଫ୍ଟ କରିଥାନ୍ତି, ମୁଁ ତାହେଲେ ପଚାରିଥାନ୍ତି କ'ଣ ପାଇଁ ଏଇଟା କୋଉଠୁ ଆଣିଛ?
ଜାଣି ପଚାରୁଛୁ ଆଉ।
ନା ଅପା, ମୁଁ ଗିଫ୍ଟ କରିବା। ତ ଦେଖନ୍ତୁ ସାନ ଭାଇକୁ କେଉଁଭଳି ଭାବରେ ବର୍ତ୍ତମାନ ଅପା ଯାହା ଜିନିଷ କିଣିକି ଆଣନ୍ତି ତାଙ୍କ ନିଜ ପାଇଁ, ସେ ସବୁବେଳେ କହିଦିଅନ୍ତି କି ନା, ଏଇଟା ମୋ ପାଇଁ ପ୍ରୟାସ ଆଣିଛି। ଯାହା ହଉ, ସବୁ ଜିନିଷ ମୋତେ ହିଁ କ୍ରେଡିଟ୍ ଦିଅନ୍ତି, ତ ସେଥିପାଇଁ thank you ଅପା, thank you so much. ଏମିତି ସବୁବେଳେ ମୋତେ କ୍ରେଡିଟ୍ ଦେଇଥାନ୍ତୁ। ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଅପା ଆପଣଙ୍କୁ। ଯାହା ହଉ, କିନ୍ତୁ ଆପଣଙ୍କର ଯେଉଁ ଏଇ ୟୁନିକ୍ ଆଇଡ଼ିଆ, ଏଇ ଯେଉଁ ନୂଆ ଜୁତା, ଯେଉଁ ଏଇ ଷ୍ଟାଇଲ୍ ସହିତ ଜୁତାର ଏଇ ଷ୍ଟାଇଲ୍ ବହୁତ ବଢ଼ିଆ ଲାଗୁଛି।
ଇନ୍ସପାୟାର ହେବେ।
ଆଉ ମୁଁ ଜାଣିଛି ଏଇଟା 2050 ମସିହା ସୁଦ୍ଧା ଏଇ ଜୁତା ଆସୁଛି। ଯାହାଟା ଆପଣ ଯାହାଟା, ହଁ ଆଜ୍ଞା।
କପ୍ତିବା ଲଞ୍ଚ ହଉଛି।
ହଁ, ଯାହାଟା ଯୋଉ ଜୁତା କି ଆପଣ ବହୁତ ପୂର୍ବରୁ ପିନ୍ଧି ସାରିଲେଣି, ବର୍ତ୍ତମାନ 2024 ଚାଲିଛି, ଏବେଠୁ ପିନ୍ଧି ସାରିଲେଣି, ମାନେ ଆଉ 26 ବର୍ଷ ପରେ ଏଇ ଜୁତା ଲଞ୍ଚ ହବ, କିନ୍ତୁ ଆପଣ ଏବେଠୁ ପିନ୍ଧିଛନ୍ତି, ତ ସେଥିପାଇଁ ଆପଣଙ୍କଠୁ ଆମେ କିଛି ଆଇଡ଼ିଆ ପାଇଲୁ।
ଆଣେ ବାବା।
ଧନ୍ୟବାଦ।
ଧନ୍ୟବାଦ।
ୟେସ୍ ଅପା, ହସିଦିଅ। ୟେସ୍।